ନୂଆପଡ଼ା ଜିଲ୍ଲା ସୁନାବେଡ଼ାରେ ପ୍ରବଳ ବର୍ଷା। ଲଗାଣ ବର୍ଷା ଯୋଗୁଁ ଧୋଇଗଲା ପୋଲ। ଫଳରେ ସୁନାବେଡ଼ା ଗାତିବେଡ଼ା ମଧ୍ୟରେ ଯୋଗାଯୋଗ ବାଧାପ୍ରାପ୍ତ। ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି 10ଟି ଗାଁ। ସେପଟେ ଚେରେଚୁଆଁ ଜାମଗାଁ ଘାଟିର ମୁଖ୍ୟ ରାସ୍ତାରେ ପାହାଡ଼ରୁ ଧସିଲା ମାଟି ଅତଡ଼ା।
ପୁରା
ଏହା ସହିତ ବଡ଼ ବଡ଼ ଗଛ, ବିଦ୍ୟୁତ ଖୁଣ୍ଟ ମଧ୍ୟ ଉପୁଡ଼ି ପଡ଼ିଛି। ଏଯାଏ ରାସ୍ତା ସଫା ହୋଇନଥିବାରୁ ଯାତାୟାତ ସମ୍ପୂର୍ଣ୍ଣ ଠପ୍ ହୋଇଛି।
ରାତିର ବର୍ଷାରେ। ଆମର କୁକଟା ପିପଲ କହୁଛୁଁ, ସେ ପାଖେ ଏଇଟା ଆଜି ରାତି।
ଆମର ସୁନାବେଡ଼ା, ଗଡ଼ଭଟା, କୁଲତାପଡ଼ାକୁ ଯେନ୍ ପାଣି ସପ୍ଲାଏ ହେଉଥିଲା, ସେ ପାଇପ୍କୁ ବି ବୋହି କରି ନେଇଯାଇଛେ। ତେଣୁ ଯାନବାହନ ଆଉ ପିଇବା ପାଣିର ବିଶେଷ ଅସୁବିଧା ହେଇଗଲା। ଆଉ ଏଇଟା ଯଦି ଯଥାଶୀଘ୍ର ଯୁଦ୍ଧକାଳୀନ ଭିତରେ ଯଦି ନାଇଁ ହୁଏ ବୋଲେ ଲୋକଙ୍କୁ ପିଇବା ପାଣିର ଅଭାବ ହେଇଯିବା, ଯାତାୟାତ ତ ହେଇଗଲା ନା।
କୁନୁ କରୁଆ, ନୂଆପଡ଼ା ରିପୋର୍ଟର, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। କୁନୁ, ବାହ୍ୟ ଜଗତରୁ ବର୍ତ୍ତମାନ ସମୟରେ ବିଚ୍ଛିନ୍ନ ହୋଇଛି ଇଏ ଅଞ୍ଚଳ ଏବଂ ଯାହା କୁହାଯାଉଛି ମାଟି ଧସିଛି, ପୋଲ ଉପରେ ମଧ୍ୟ ଯେଉଁଭଳି ଭାବରେ ପୋଲ ଧୋଇ ହୋଇଯାଇଛି, ସବୁ କିଛି ସ୍ଥିତି କ'ଣ ରହିଛି ସେଠାରେ?
ହଁ, ଦେଖନ୍ତୁ ମଧୁସ୍ମିତା, ଏ ଯୋଉ ଗତ ରାତିରେ ଏ ଯୋଉ ପ୍ରବଳ ବର୍ଷା ହେଇଛି, ଏ ଯୋଉ ନୂଆପଡା ଜିଲ୍ଲାର ସୁନାବେଡା ଯୋଉ ଅଭୟାରଣ୍ୟ ଅଞ୍ଚଳ ରହିଛି, ସେ ଅଞ୍ଚଳରେ ପ୍ରବଳ ବର୍ଷା ହେଇଛି ଏବଂ ପ୍ରବଳ ବର୍ଷା ଯୋଗୁଁ ସୁନାବେଡା ଗାତିବେଡା ଯିବା ମୁଖ୍ୟ ରାସ୍ତାର ଯୋଉ ପୋଲ ଅଛି ତାହା ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି ଏବଂ ଧୋଇ ହେଇଯାଇଛି। ସେଇଭଳି ଆପଣଙ୍କର ଏ ଯୋଉ ଚେରେଚୁଆରୁ ଜାମଗାଁ ଘାଟି ମୁଖ୍ୟ ରାସ୍ତା, ଯୋଉଟା କି ପାହାଡରୁ ମାଟି ଅତଡା ଖସି ରାସ୍ତା ଉପରେ ପଡିଛି ଏବଂ ବିଭିନ୍ନ ବଡ ବଡ ଗଛ ଗୁଡିକ ଏବଂ ପୋଲ ମଧ୍ୟ ଭାଙ୍ଗି ପଡିଛି ଏବଂ ରାସ୍ତା ଜାମ ହେଇଯାଇଛି। ଏହା ଦ୍ୱାରା ଏ ଯୋଉ ସୁନାବେଡାକୁ ଯିବାର ଲୋକଙ୍କର ଯୋଉ ଯିବା ଆସିବା କରିବା ସମ୍ପୂର୍ଣ୍ଣ ଠପ୍ ହୋଇପଡିଛି ଏବଂ ରାସ୍ତା ଜାମ ହେଇଯିବା ଦ୍ୱାରା ଏ ଯୋଉ ସୁନାବେଡା ଆଉ ଗାଟିବେଡା ମଧ୍ୟରେ ଯୋଉ ପୋଲ ଭାଙ୍ଗି ଯାଇଛି, ସେଇ ପୋଲ ଭାଙ୍ଗି ଯିବା ଦ୍ୱାରା 10 ଖଣ୍ଡର ଗାଁ ଲୋକମାନେ ପ୍ରଭାବିତ ହେଇଛନ୍ତି। ସେମାନେ ଯୋଗାଯୋଗ ବିଚ୍ଛିନ୍ନ ହେଇଛନ୍ତି ଏବଂ ସେଇ ଅଞ୍ଚଳରେ ଯିବା ଆସିବା ସମ୍ପୂର୍ଣ୍ଣ ଠପ୍ ହେଇଯାଇଛି ମଧ୍ୟ।
ଓକେ, ଆଗକୁ ଆହୁରି ବର୍ଷା ରହିବ, ଅତି ପ୍ରବଳ ବର୍ଷା ନେଇ ମଧ୍ୟ ଆକଳନ କରୁଛି ପାଣିପାଗ ବିଭାଗ। ତେଣୁ ସ୍ଥିତି ଉପରେ କିଭଳି ଭାବରେ ନଜର ରଖାଯାଇଛି? ସ୍ଥାନୀୟ ପ୍ରଶାସନ ସ୍ଥିତି ଉପରେ କିଭଳି ନଜର ରଖିଛି?
ହଁ, ଦେଖନ୍ତୁ ମଧୁସ୍ମିତା, ବର୍ତ୍ତମାନ ସୁଦ୍ଧା ତ ରାସ୍ତା ସଫା ହେଇପାରିନି କି ଅସ୍ଥାୟୀ ଭାବରେ ଲୋକମାନଙ୍କୁ ଯୋଗାଯୋଗ ପାଇଁ ସୁବିଧା କରାଯାଇନି। ପ୍ରଶାସନ ତରଫରୁ ଆଜି ଯାହା ଆମେ କୋମନା ବିଡିଓଙ୍କ ସହିତ କଥା ଫୋନ ଯୋଗରେ ସେ କହୁଥିଲେ, ଆଜି ସେ ଅଞ୍ଚଳକୁ ଅଗ୍ନିଶମ ବିଭାଗ ଅଛନ୍ତି ଏବଂ ବିଦ୍ୟୁତ ବିଭାଗ ଅଛନ୍ତି, ସେମାନଙ୍କୁ ପଠାଯିବ ଏବଂ ରାସ୍ତା ସଫା କରାଯିବ, ତାପରେ ଯୋଗାଯୋଗ ସ୍ୱାଭାବିକ କରାଯିବ ବୋଲି ସେ ଯାହା ସୂଚନା ଦେଇଛନ୍ତି।
ଓକେ, ଧନ୍ୟବାଦ କୁନୁ ସୂଚନା ପାଇଁ। କୁନୁ କରୁଆ, ନୂଆପଡ଼ା ରିପୋର୍ଟର, ଆମ ସହିତ ଯୋଡ଼ି ହୋଇଥିଲେ। ନୂଆପଡ଼ା ଜିଲ୍ଲା ସୁନାବେଡ଼ାରେ ପ୍ରବଳ ବର୍ଷା ଜାରି ରହିଛି, ପୋଲ ଧସିଛି ଏବଂ ଅନେକ ସ୍ଥାନରେ ଗଛଗୁଡ଼ିକ ମଧ୍ୟ ଉପୁଡ଼ି ପଡ଼ିଛି ଏବଂ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି ଲୋକେ, କିନ୍ତୁ ଏପର୍ଯ୍ୟନ୍ତ କୌଣସି ସମାଧାନ ହେଉନାହିଁ। ଏହାକୁ ନେଇକି ମଧ୍ୟ ଦାବି କରାଯାଉଛି।